ରାସ୍ତା ଖରାପ ଯୋଗୁଁ ପୁଣି ଥରେ ଗାଁକୁ ଯାଇପାରିଲାନି ଜନନୀ ସୁରକ୍ଷା ଗାଡ଼ି। ଗର୍ଭବତୀ ମହିଳାଙ୍କୁ ଖଟରେ 2 କିଲୋମିଟରରୁ ଅଧିକ ଦୂର ବୋହି ଆଣିଲେ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁଟୁର ଏବଂ ନୂଆପଡ଼ା ଗାଁରେ। ଅଭିଯୋଗ ଅନୁସାରେ ବୁଧବାର ରାତିରେ ଗାଁର ଜଣେ ମହିଳା ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ଘର ଲୋକ ଏବଂ ଆଶାକର୍ମୀ ଜନନୀ ସୁରକ୍ଷା ଗାଡ଼ିକୁ ଫୋନ୍ କରିଥିଲେ। ତେବେ ଗାଡ଼ିଟି ଅଧବାଟ ଆସିବା ପରେ ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିନଥିଲା। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ମହିଳାଙ୍କୁ ଏକ ଖଟିଆରେ ବୋହି ନେଇଥିଲେ। ସେପଟେ ଉଭୟ ମହିଳା ଏବଂ ସୁସ୍ଥ ଥିବା ଡାକ୍ତର କହିଛନ୍ତି।
ବହି ଆଣିଲା କିଏ ଲାଗି।
କାହିଁକି ଖଟନା ବହି ଆଣିଲା?
ରାସ୍ତା ଠିକ୍ ନାଇଁ ନା, କାଦ ହେଇଯାଇଛି ତ ଏଥିଲାଗି ତ ଚାଲି ନାଇଁ ପାରେ ବୋଇ ଆଣିଲି।
କେତେ କିଲୋମିଟର ପୁରା ବହି ଆଣିଲା?
2 କିଲୋମିଟର।
ତାପରେ ଜନନୀ ସୁରକ୍ଷା ଗାଡ଼ି ଗଲା କି ନାହିଁ?
ଯେ ପୂଜାରୀ ପଡ଼ା ନା ଥିଲା।
କାଦୁଅ ହେଇଯାଇଛି ଆଜ୍ଞା ରାସ୍ତା, ଗାଡ଼ି ତ ନେଇ ଯିବା ନା ଆଜ୍ଞା। ସେଥିଲାଗି ତାକୁ ଖଟେଇ ଦେଲେ ଫେନି ଅଣା ହେଲା 2 କିଲୋମିଟର ବୋଧେ।
ତାପରେ
ତାପରେ ଆମ୍ବୁଲାନ୍ସ ସହିତ କଲ୍ କରାହେଲା, ସେ ଜଲ୍ଦି ପଳେଇଲା। ତାପରେ ପୂଜାରୀ ପଡ଼ା ସେଠୁ ଗାଡ଼ିରେ ଅଣା ହେଲା।
ବର୍ତ୍ତମାନ ସେ ଗର୍ଭବତୀ ମହିଳା କେମିତି ଅବସ୍ଥାରେ ଅଛନ୍ତି, କ'ଣ?
ଏବେ ଭଲ ଅଛି ଆଜ୍ଞା।
ଯେଉଁ ହ୍ୟାମଲେଟ୍ ଭିଲେଜଟା ଅଛି ପୂଜାରୀଗୁଡ଼ା, ସେଇଠୁ ଆପ୍ରୋଚ୍ ରୋଡ଼ ନଥିଲା, ଆମ ଗାଡ଼ି ଯାଇକି ଫସିଗଲା ଗାଡ଼ି, ସେଇଥିପାଇଁ ଆଉ ଗାଡ଼ି ଯାଇପାରିଲାନି। ତ ଭଲେଣ୍ଟିୟର୍ସ ମାନେ ତାଙ୍କୁ ଆଣି ଆସିଥିଲେ ଆଉ କ'ଣ ବୋହିକି ନେଇ ଆସିଥିଲେ। ଆଉ ସେ ଗୋଟେ ମେଲ୍ ବେବି, ଗୋଟେ 3 କେଜିର ମେଲ୍ ବେବି, ଗୋଟେ ହେଲ୍ଦି ମେଲ୍ ବେବି ଜନ୍ମ କରିଛି ପାଖାପାଖି 9:15।